ନମସ୍କାର ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ୍ ମର୍ଣ୍ଣିଂ କରିଦେ ପାଖି।
Good morning.
Good morning. ପାଖି ଆସିଲାଣି ସ୍କୁଲରୁ। ଆଜି ପାଖିର କେତେ ଦିନ ହେଲା ପରୀକ୍ଷା? ସୋମ, ମଙ୍ଗଳ, ବୁଧ, ଗୁରୁ, 4 ଦିନ ହେଲାଣି ପରୀକ୍ଷା ପାଖିର। ଆଉ ଆଜି ଥିଲା ତାର ଜୋଗ୍ରାଫି ଗୋଟେ, ସେଥିପାଇଁ ସେ ଶୀଘ୍ର ପଳେଇ ଆସିଛି। ତା ବାପା ଆଣି ତାକୁ ଛାଡ଼ିକି ଗଲେ, ତାଙ୍କର କ'ଣ ବ୍ଲକରେ କାମ ଅଛି। ପାଖି ମ୍ୟାଡ଼ାମ୍ ଖାଇନଥିଲେ। ଆଉ ଟିକେ ଦେ ଲୋ, ସିଝୁଲୋ, ଆଉ ଟିକେ ଗ୍ୟାସଟା ଦେ। ଚାଉମିନ ଖାଇବ ସେ। ଆଉ ସେ ତାର ଚାଉମିନ ଖାଇବ, ମୁଁ ଯାଉଛି ଦୁଇଟା ମୁଢ଼ି ଖାଇବି।
ଖାଇନୁ ମସଲା ଚାଉମିନ?
ନା, ମୋର ଚାଉମିନ ଭୋକ ଲାଗିଲେ ମୁଁ ଚାଉମିନ ଖାଇଲେ। ଆମର ବାବା ଗାଉଁଲି ଲୋକ, ଆମର ଚାଉମିନ ଫାଉମିନ ମୋ ପେଟରେ ପୁରିବନି। ତମର ଟାଉନ ବଜାର ଲୋକ, ତମର ଖାଅ। ଏଠି ଆମର ମ୍ୟାଡ଼ାମ୍ କାଟିଛନ୍ତି ବିଲାତି, ଲଙ୍କା। ଲଙ୍କା ଗୁଡ଼ା କାଟିଲୁ କେରେ, ଗୋଟେ ହାତ ପଡ଼ିବ ନା ଲୋ, ସେମିତି କାଟିଦେଲୁ। ଚାଉମିନ ସିଝେଇ ସାରିଲାଣି, ସେ ତାର ନିଜେ କରିକି ଖାଏ, ମୋତେ ଆଉ କରିବାକୁ ପଡ଼ୁନି।
କଣ କାଟୁଛୁ ଟିକେ କହିଲୁ?
ଆଉ ବନ୍ଧାକୋବି କାଟୁଛି। ବନ୍ଧାକୋବି ପତ୍ର କାହିଁକି ଆଣିଲ, ଭିତରଟା ଆଣିଲୁନି। ମୁଁ ଯାଉଛି ଖାଇବି, ଖାଇକି ରନ୍ଧାବଢ଼ା ଆରମ୍ଭ ହେବ କରିବା। ଗୁରୁବାର ମାନେ ସାଧା ସୁଧି, ଆଉ କ'ଣ ଗୋଟେ। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି ନା, ଆଜି ଗୋଟେ ଭିଡ଼ିଓ କରିଦେବା। ଯେବେ ଯେବେ ଭାବିବି, ମେନ୍ କଥା 3-4 ଦିନ ହେଲା କହିଲିଣି, ମାନେ ମନକୁ କହିଲିଣି ଯେ ପ୍ରତ୍ୟେକ ଦିନ ଭିଡ଼ିଓ କରିବି, କିନ୍ତୁ ମେନ୍ କଥା ପାଖିର ପରୀକ୍ଷା ନା। ନା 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 ଧନ, ପାଖି ବି ରୋଷେଇବାସରୁ ପୁରା ଏନଗେଜ୍ ଅଛି। ସେଥିପାଇଁ ପୁରା ସକାଳୁ ସକାଳୁ ପାଖି ପଳାଉଛି, 6ଟା କେତେରେ ଯାଉଛି। ତାପରେ କ'ଣ ହେଉଛି ନାଇଁ, ନାନୀ ଆସୁଛନ୍ତି, କାମ ଦାମ ବାଡ଼ିକି ଟିକେ ଯିବାକୁ ହେଉଛି, ପାଣି ଫାଣି ଦେବାକୁ ପଡ଼ୁଛି, ସେଇଠି ଟାଇମ୍ ମୋର ପଳେଇଯାଉଛି। ସେଠୁ ଆସି ପୂଜାପୂଜି କରିବୁ, ଖାଇଲାକୁ ବୋଧେ 11ଟା। ଆଉ ତାପରେ ଛାନିଆ ମାନିଆ ରୋଷେଇବାସ କର, ପାଖି ଆଉ ତା ବାପା ଆସିଲେ ଖାଇବେ, ମା ମୁଁ, ଟାଇମ୍ଟା ଏମିତିକା ପଳେଇ ଯାଉଛି ଯେ ମାନେ କ'ଣ ଟାଇମ୍ ଟେବୁଲ୍ ରହୁନି। ସେଇଥିପାଇଁ ମୁଁ ଭିଡ଼ିଓ କରୁନି। କିନ୍ତୁ ଆଜି ମନକୁ ବୁଝେଇକି ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ କରିଦେବା। ପାଖି ମ୍ୟାଡ଼ାମ୍ ଆଜି ଶୀଘ୍ର ଆସୁଛନ୍ତି, ନାନୀ ବି କାମ ସାରି କେବେଠୁ ଗଲେଣି। ଦେଖୁଛ ନା ଲୁଗା ମାନେ ଆମର ଏମୁଣ୍ଡରୁ ସେମୁଣ୍ଡ ଖାଲି ଡବଲ୍ ଟେବଲ୍ ନାନୀ ପକେଇଛନ୍ତି, ଗୋଟେ ଗୋଟେ ଶୁଖିବ, ଗୋଟେ ଗୋଟେ ନଉଟିବି। ତ ଏମିତି ଆମର କାମ ଦାମ ଚାଲିବ। ବେଶୀ କଥା କହି ଆପଣମାନଙ୍କୁ ବୋର୍ କରିବେନି, କାହିଁକିନା ମୋ ପେଟକୁ ବି ଭୋକ ହେଲାଣି, ଭୋକ ହେଲାଣି, ଭୋକ କଲାଣି। ଖାଇସାରେ ଆପଣମାନଙ୍କ ସହିତ ଦେଖାଉଛି। ଆମର ଆସିଛି ଆଜି ପାଳଙ୍ଗ। ମୋ ବାପା ଦେଇଥିଲେ ବାଇଗଣ, ମୋ ବୋଉ ଦେଇଥିଲା ବଡ଼ି। ବାଇଗଣ, ବଡ଼ି, ଆଳୁ ପକେଇକି ଟିକେ ପାଳଙ୍ଗ କରିବା ଆଜି। ସଉଦା ବି କିଛି ଆସିଛି ଆମର, କିଛି 2 ଦିନ ହେଲା ଆସିଥିଲା ଅଳ୍ପ ସ୍ୱଳ୍ପ, ଆଉ ଆଜି ବି କିଛି ଆସିଛି। ମୁଢ଼ି ମୋର ବଢ଼ା ସରିଗଲାଣି ମୁଢ଼ି, ଆଉ କାଲି ଟିକେ କୋବି ତରକାରୀ ଥିଲା, ଟିକେ ଖାଇ ଦେଇକି ରୋଷେଇବାସରେ ଲାଗିଯିବା। ସିଏ ଯଦି ଗ୍ୟାସଟା ଥରେ ପାଖି ଧରି ନେଲା, ଆଉ ଛାଡ଼ିବନି। ଏବେ ଚାଉମିନ କଞ୍ଚାଟିଆ ହେଉଛି, ତାକୁ ଛୁଇଁଲୁ ନା। ଶୁକ୍ରବାରଟାରେ ମୋତେ ମାରିଲୁ, ମସଲା ଡବାରେ ପୁରା ହଳଦୀ ଢାଳିଛି ପୋଡ଼ା ମୁହିଁ। ହେଁ, ମାନେ ତାକୁ ପୋଡ଼ିବା ପର୍ଯ୍ୟନ୍ତ ସେ ରାନ୍ଧିବ। କଞ୍ଚାଟିଆ ହେଲେ ଚାଉମିନଟା ଭଲ ଲାଗେ। ମୁଣ୍ଡଟା ବେଶୀ ଯଦି ଗ୍ୟାସ୍ ପାଖକୁ ଗଲା, ଆଉ ଜମା ବାହାରିବନି। ମୁଁ କିଛି ନାହିଁ, ମୁଁ ଯାଉଛି ଖାଇବି। କିସଟା କହିବେ, ମୁଁ କହିଲି କଞ୍ଚାଟିଆ ହୁଏ, ମାନେ ଯେ ଜିନିଷଟା ଭାଜିଲୁ, ଏତେ ପୋଡ଼ିଲା ଭଳିଆ ଦେଲେ ଚାଉମିନଟା କେମିତି ମଜା ଲାଗିବ? ମାସ୍ତ। ମୁଁ ଖାଉଛୁ, ତୋର ଯାହା କରୁଛୁ କର। ଭାତ ଆମର ଏଠି ଫୁଟିଲାଣି, ଟିକେ ପାଣି ଦେଇଦେଇଛି, କମ୍ ପାଣି ଦିଆହେଇଥିଲା। ପାଖି ମ୍ୟାଡ଼ାମ୍ ଆମର ପାଠ ପଢ଼ୁଛନ୍ତି। କାମ ହେଲା, କ'ଣ ତରକାରୀ କରିବି ଭାବୁଛି। ଦେଖିବା, ଯାହାହେଲେ ତ ଗୋଟେ କିଛି କଲରା ଆଳୁ ଭାଜିଦେବା, ଆଉ ଦେଖିବା କ'ଣ ଗୋଟେ କରିବା। ତରକାରୀ ଚିନ୍ତା ତ ଅଧିକା। ହଁ, ଓହୋ, ଏଟା ପୁରା ଝୋଳଟା ଗୋଟେ କରିଦେବା, ଆଉ ପାଳଙ୍ଗ ପୁରା ଅଛି, ସରି, କଲରା ଆଳୁ ଭାଜିଦେବି। ସଉଦା ଆମର ଆସିଛି, ସଉଦା ଟିକେ କାଢ଼ି ଦେଇକି ତାକୁ ସାଇଡ଼୍ କରିକି ରଖିଦେଇ କାମରେ ଲାଗି ପଡ଼ିବା। ଆଉ ପାଖିକି ନିଦ ଆସିଲାଣି। କାଲି ଆମେ ଶୋଇଲା ବେଳକୁ କେତେବେଳେ ହେଲାଣି? 8:30 ପାଖାପାଖି ହେଲାଣି। ଉଠିଲୁଣି ଆମେ 4ଟା, 4:30 ଆଲାରାମ ବାଜିଲା, ମାନେ 4:45 ପାଖାପାଖି ପୁରା ଉଠିକି ପାଖି ମୁହଁ ହାତ ଧୋଇ ପାଠ ପଢ଼ିଲାଣି। ତାକୁ ନିଦ ଲାଗିଲାଣି, ମୋତେ ବି ଲାଗିଲାଣି, ହେଲେ ମୁଁ କ'ଣ ଶୋଇପାରିବି? ଛୁଆଙ୍କର ତ ପରୀକ୍ଷା ନୁହେଁ, ମାଆଙ୍କର ପରୀକ୍ଷା। ତୁ ଉଠିଲେ ଛୁଆ ଉଠିବେ, ତୁ ଯଦି ଶୋଇଲୁ ଛୁଆ ଶୋଇଲେ। କିନ୍ତୁ ଏତିକି କଥା, ଯେତିକି ମୋ ପୁଅ ପାଇଁ ମୁଁ ପରିଶ୍ରମ କରିଥିଲି, ଆ ପାଇଁ କରେନି। ସିଏ ନିଜକୁ ନିଜେ ତାର ସବୁ ଜିନିଷ କରିନେବ, କିନ୍ତୁ ପୁଅ ପାଖରେ କଣ୍ଟିନ୍ୟୁଅସଲି ମୁଁ ପରୀକ୍ଷା ମାନେ ଆମ ରାତିରେ ରୋଷେଇ ହୁଏନି। ତା ବାପା କହିବେ, ହଉ ହଉ, ତୁ ପଢ଼ା, ମୁଁ ଯାହା ନେଇଯିବି, ନହେଲେ ମୁଢ଼ି ଖାଇକି ଆମେ ଶୋଇପଡ଼ିବି। କିନ୍ତୁ ଆର ସେମିତି ନାହିଁ, ଆକୁ ଦେଇଦେଲେ ଇଏ ନିଜେ ନିଜେ ପଢ଼ିଦେବ। ତାକୁ ପଢ଼ା, ଗୋଟି ଗୋଟି ପଢ଼ା। ଟିକେ ସଉଦାପତ୍ର କାଟି ଦେଇକି ଯାହା ଟିକେ ତରକାରୀ କରିଦେବା। ଶାଗଟା ଟିକେ କାଟିବାକୁ ପଡ଼ିବ। ଏସବୁ କାମ ନାନୀ କରନ୍ତି ନା, ମୋତେ ଶାଗ କାଟାକୁଟି କଥା ଜ୍ୱର ଆସିଯାଏ। କ'ଣ କରିବା? ଡାଲି ଆମର ସିଝିଗଲାଣି, ମସୁର ଡାଲି ଖାଲି ବଘାରିମି। ଆଉ ଏଠି ବସେଇଛି କଲରା ଆଳୁ ଭଜା। ଡାଲି ବଘାରି ଦେଇଛି, ଭଜା ବି ଅଲରେଡ଼ି ହେଇଗଲାଣି। ପାଳଙ୍ଗ ବଡ଼ି ହେଉଛି। ଆଉ କି କରିବା ଲୋ ପାଖି? ବାଇଗଣ ଭାଜିଦେବି ନା? ବାଇଗଣ ଭାଜିଦେବି ନା ଲୋ? କିସ କରୁଛୁ?
ବିଲାତି ଆଉ ବାଇଗଣ ପୋଡୁଛୁ।
ପୋଡ଼ିବୁ ନା? ଭାଜିଥାନ୍ତୁ ପୁରା ଲୋ, ପୋଡ଼ା ଖାଇବୁ ନା? ହଉ ଚାଲ।
ମସ୍ତ ଗୋଟେ ପାଗଟେ ବନେଇଦବୁ, ଡାଲି ଆଉ କୁନ୍ଦୁରି ଭଜା।
କଲରା।
ତା ସାଙ୍ଗରେ କୁକୁରମୁତା ଭଜା।
କୁକୁର ମୁତା, କୁକୁର ମୁତା।
କୁକୁରମୁତା ମାନେ କୁକୁରର ମୁତ ନୁହେଁ ବାସ୍।
କୁକୁରର ମୁତା ନୁହେଁ ସେ ଯେ ମାନେ ଯେ ତରକାରୀଟା ତାକୁ ପସନ୍ଦ ନୁହେଁ, ସେ କହିବ କୁକୁର ମୁତା।
ନୁହେଁ, ମାନେ ଯେଟା ମତେ ଭଲ ଲାଗେ। କୁକୁର ମୁତା ମାନେ ଛତୁ।
ଏତେ ପର୍ଯ୍ୟନ୍ତ ଛତୁ କୁକୁର ମୁତା। ଏତେ ପାଟିକନା।
ଚାଟ୍ ଜିପିଟିରେ ମାରିଦବୁ। କୁକୁର ମୁତା ମାନେ
ପାଖି ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ମିଟିଂର ଚାଲିଛି, ମିଟିଂରେ ଚାଲିଛି, ମାନେ ମିଟିଂରେ ସେ ଅଛନ୍ତି। ମାଆଙ୍କୁ ଯାଉଛି ନେଇକି ଖାଇବାକୁ ଦେଇଦେଇ ଆମେ ଦୁଇ ଦୁଇଟା ଖାଇଦେବା ନା କ'ଣ? ସେ ତାଙ୍କର ଯେତେବେଳେ ଆସନ୍ତୁ, ଆଉ ଅପେକ୍ଷା କରିବା ନାହିଁ। ଗୋଟେ ଦେଢ଼ଟା ପାଖାପାଖି ହେଲାଣି। ପାଗଟା ଟିକେ ଖରା ହେଇଛି, ନହେଲେ 2 ଦିନ ହେଲାଣି ଖରା ଥିଲା ନା ଯେ ବେଶୀ ଜୋର ହେଇନି, ଅଳ୍ପ କିନ୍ତୁ ଖରା ହେଇଛି। ଶୋଇପଡ଼ିବୁ ନା? ଚାହିଁବୁ ନା? ଶୀଘ୍ର ଶୋ, ଶୀଘ୍ର। କେତେଟା ହେଲା? 2ଟା 15। ଶୀଘ୍ର ଶୋ, ଶୀଘ୍ର ଉଠିବୁ। ଉଠିନେ ପାଠ ନା, ପୁରା ଶୋଇଯା ତୁ।
ଆଉ ଉଠି ହଉନି। ଲାଷ୍ଟ।
ମୁଁ ତ ନୂଆ ଜାଣୁଛୁ, ଏରକୁ ଏସିକୁ ପାଣି ଛାଟନ୍ତି ସତ।
ହଁ, ପାଖକୁ ଟିକେ ପଳେଇ ଆସ। ହଁ, ନା ନା, ସତ, ମୁଁ ତ ସେ କଥା
ଜାଣିନା ମୁଁ।
ଏଟା ଏଇ ଯୋଉ ଭିଡ଼ିଓ ହବ, ଏଟା 200 ଟଙ୍କା କଟିବ ସେଥିରୁ, କାରଣ ସେ ଫେମସ୍ ହବନି। ଫେମସ୍ ହେଲେ ଲୋକ ପଇସା ଖର୍ଚ୍ଚ କରିବେ।
ତାଠୁ ଭଲିକି ଏଡିଟିଂ କରିକି ଛାଡ଼ିବା।
ମୁଁ କାହିଁ ତମ ଭିଡ଼ିଓ ଆଉ ଦେଖିପାରୁନି କାହିଁ।
ଏ ମଝିରେ ଟିକେ ଦେହ ଫେହ ଖରାପ ଥିଲା, ସେଇଥିପାଇଁ ଡେଲି ଛାଡ଼ି ପାରୁନି। କେତେ ଜିନିଷ ଅଛି ଦେଖ ତା ଭିତରେ ନା।
ଥଣ୍ଡା ଘରେ।
ସେଇ ବା।
ନା।
ନା, କାଠ।
ଖାଲି ସେଇ
ବାହାର କରିନି।
ଏ ମା, ଏତିକି ଅପରିଷ୍କାର ହେଇଥିଲା।
କପଡ଼ା କଣ ମାଗି।
କପଡ଼ା ଗୋଟେ ଦେନା, କପଡ଼ା।
ଦଉଛୁ ଦଉଛୁ, ସେଇଠି ଅଛି, ସେଇଠି। ହାଇ, ମୋ ବ୍ଲାଉଜ ଇଏଟା ଅଛି ଦେଖ। ହେଇଲୋ, ଏ ହେଇ, ଏଇଠି ଥିଲା ନାଇଁ ନା? ସତ କଥା, ଭିତରେ କେତିକି ଧୂଳି।
ଛି।
ହାଁ।
ସେଇ ବାଟ
ହେଇ ପରା କି ହେ, ଛି ଛି। ତଥାପି ଆମ ଏସିଟା କେତେ ବର୍ଷ ହେଲାଣି କୁହନା? 4-5 ବର୍ଷ।
ଏ
ଓ, ଇଏ ଗାଧେଇବ ବୋଲି ତାକୁ ଘୋଡ଼େଇ ଦେଲ।
ଏଇଟା ମୁଁ ଦେଖିଥିଲି ୟୁଟ୍ୟୁବରେ।
ଆ ଭିତରେ ପାଣି ରହିଯିବ।
ପାଣି ତଳ ବାଟେ ପଳେଇ ଆସିବ।
ଆଚ୍ଛା, ନୂଆ ନୂଆ ଜିନିଷ ସବୁ ଜାଣ।
ସେଇଟା ବାଲ୍ଟି।
ଯାହାର ଏଇ ଝରକା ଯଦି ଫାଙ୍କା ଥାନ୍ତା କୁଆଡ଼େ ପଳେଇ ଦେଇଥାନ୍ତା।
ସେପାରି କାଢି ଦେଇଥାନ୍ତ। କାଇଁ, ଆମ ଝରକା ଫାଙ୍କା ଅଛି। ହୋ। ପୁରା ଜାଲି ଦେଇଛି।
ନା ନା, ସେଟା ଏଇ ବାଟ ଅଛି ଫାଙ୍କା।
ସରି। ହେ ଥାଉ, ଏତେ ବାଟ ଆଇବନି।
ବାଲ୍ଟିରେ ରହିଯିବ।
ଦେଖୁନା ସିଷ୍ଟମ।
ହଁ ପରା, କି ନୂଆ ସିଷ୍ଟମ ଦେଖରେ ବା। କାଇଁ, ଆମ ଘର ତ ସେଠି ଏରକ ହେଇନି ନା ହେ। କୋଉଠି?
ସେଠି କରୁନଥିବେ ନା।
ଆଁ?
ଇଏ ପରା ନୂଆ ଇଏ।
ନୂଆ ମଡର୍ନ।
ଇଏ ମଡର୍ନ ମିସ୍ତ୍ରୀ ନା।
ଓହୋ।
ନା ନା, ସବୁଆଡ଼େ ସବୁଆଡ଼େ ସବୁଆଡ଼େ।
ମାନେ ମୁଁ ଦେଖିଥିଲି ମୋବାଇଲରେ।
ହଁ, ତମେ ଇଏ କହିଲା ପରେ ତ ମୋବାଇଲ ମାରିକି ଦେଖିଥିଲି। ଏ ତମର ଆଇଲେଣି ନାନୀ ଝିଅ ଏଟା।
ଆମ ଲୋକ ତଳକୁ ଚାଲିବ, ସେ ଇଏ ଗୁଡ଼ା ସାଇଜ କରିଦିଏ।
ତାଙ୍କର ଗ୍ରେଡିଂ।
ଓ, ଏଠି ପାଣିର ପାଇପ୍ ପଡ଼ିଲା ମେସିନ୍।
ଉପରେ ବୋଧେ ଇଏଟା କଣ କହୁଛୁ?
ଜାଣିଛୁ ନା ସେ ଆଇ ଓହୋ। ତୁ କେତେ ହାତ ମାରିକି ସଫା କରିବୁ ଦେଖ।
ପେପର ଆଣିଛୁ ନା ଛୁଆ? ସେ ଭିତରେ ବଇଛନ୍ତି ଛୁଆମାନେ, ତାଙ୍କ କତରୁ ଦେଖି ଆରମ୍ଭ କର।
ପଟାପଟ ସଫା ହେଇଯିବ। ବାସ୍। ହଁ ପରା। ଏତିକି ଭାଇଲା ଆଇରେ ମୋ ବେଲା ପଟାଟା ମୋର କିଏ ଜାଣିଥିଲା, ମାନେ ଏଇଗୁଡ଼ାରୁ ଏତିକି ବାହାରିଲା ଏଇଟାରୁ। ଏ ମା, ଯଦି ଛାତ ଉପରେ ଥାନ୍ତା ଆହୁରି ଅଧିକା ବାହାରିଥାନ୍ତା। ଆଁ, ଗୋଟା ଉଦା ହେଇଗଲା।
ନା, ଉଦା ନାହିଁ।
ଆଁ?
ବ୍ଲଗଟା ପକେଇବ, କହିବ ମୁଁ ଏମିତି ଜାଣିନଥିଲି।
ହଁ ବା, ଏଟା ନୂଆ ଜିନିଷ, ସତ କଥା ତ ମୁଁ ଜାଣିନଥିଲି ଲୋ, ନୂଆ ମୋ ପାଇଁ ଏଇଟା। ଏ ହେ, କିରକ ବାହାରୁଛୁ ନା, ଇସ୍। ହଁ, ଆମର ଏସି ଫିଟିଂ ହେଇଗଲା।
ଲାଇକ୍ କରିବେ, ସବସ୍କ୍ରାଇବ।
ଆଉ କହୁନୁ, ତୁ କହୁନୁ, ତୁ କହିବୁନୁ?
କହିଦବ।
ତମେ କହିଦବ। କେତେ ଧୂଳି ଥିଲା ଲୋ ମା। ମୋ ବାପ ଘରୁ ବି ଏମିତି ହୁଏନି, କହିବି କରିବାକୁ।
ଚାଲ, ଆସୁଛେ।
ହଁ, ଏକା ଦିନ ଆଜି ସବୁ କାମ ହେଇଗଲା। ଦୋକାନକୁ ଯାଇଥାନ୍ତା ନା, କହିଥାନ୍ତା ନା, ଲାଗିଥାନ୍ତା। କେତେ ଦିନରୁ ଆସିକି ରହିଲାଣି, ବର୍ଷେ ଦେଢ଼ ବର୍ଷ ହେଇଯିବ ନା। ବୋଉ ଦେଇଥିଲା, କହିଲା ଥାଉ, କେତେ ଲଗେଇଦବ।
ତମ ଯନ୍ତ୍ରପାତି ଉଦା ହେଇଯିବ। ପାଣି ବାହାରିଗଲାଣି, ରହିଥାଅ, ପାଣି ବାହାରିଗଲାଣି।
ଏବେ ଚାଲିଲା ପାଲା, ଦେଢ଼ ବର୍ଷକୁ ଥରେ ଫିଲ୍ଟର ଚେଞ୍ଜ କର, ନହେଲେ ଆଉ ସବୁ ଛୁଆ ଠିକ୍ ଅଛି ସେଥିରେ।
ହଁ, ଆଉ ସବୁ ଠିକ୍ ଅଛି। ଏଇଟା ଆପଣ ତଳେ ପାଣି ହେଇପାରିବେ।
ଓହୋ, ଏଇଟାର ପାଣି।
ସେଇଥିରେ ପାଣି ଧରିବା।